ମନ ମୋର କାଗଜ ଗୁଡ଼ି'ର ମ୍ୟୁଜିକ ରିଲିଜ। ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନର ନିବେଦିତ ଏବଂ ଆଫ୍ରି ମ୍ୟୁଜିକ୍ ସହଭାଗିତାରେ ରିଲିଜ ହୋଇଛି ନୂଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ି'ର ମ୍ୟୁଜିକ୍। ପ୍ରଯୋଜକ ଶିଶିର କୁମାର ପରିଡ଼ା ଏବଂ ବିବେକାନନ୍ଦ ବାରିକଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଦେବଜ୍ୟୋତି ପାତ୍ର। ନିକଟରେ ଏହାର ଅଡିଓ ରିଲିଜ କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁରେଶ ରାଉତରାୟ, ପୂର୍ବତନ କର୍ପୋରେଟର ହୃଦୟ ବଲ୍ଲଭ ସାମନ୍ତରାୟ, ସମାଜସେବୀ ଅର୍ଜୁନ ସାହୁ ପ୍ରମୁଖ ଏହି ଉତ୍ସବରେ ଅତିଥି ଭାବରେ ଯୋଗଦେଇ ଉକ୍ତ ଚଳଚ୍ଚିତ୍ରର କାରିଗର ଏବଂ କଳାକାରଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଜାପାନୀ ଭାଇ। କାହାଣୀ ପରିକଳ୍ପନା ଦିବ୍ୟସିଂହ ରାୟ କରିଥିବା ବେଳେ ସଂଳାପ ରଚନା କରିଛନ୍ତି ମାନସ ପଢ଼ିଆରୀ। ଏହି ଚଳଚ୍ଚିତ୍ର ପାଇଁ ଗୀତ ଲେଖୁଛନ୍ତି ବସନ୍ତରାଜ ସାମଲ ଏବଂ ସୁବ୍ରତ ସ୍ୱାଇଁ। ମୁଖ୍ୟ ଭୂମିକାରେ ଅଛନ୍ତି ରାକେଶ, ଭୂମିକା ଏବଂ ପ୍ରୀତିରାଜ କୁମାର, ଐଶ୍ୱର୍ଯ୍ୟା, ଜିତୁ, ଦେବୀ ବାରିକ, ସୀମା, ଲିପୁନ, ସଞ୍ଜୟ, ଜ୍ଞାନ, ଭକ୍ତ, ସୁହାନା ଏବଂ ଦିବ୍ୟାସା। ଏଥିରେ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ ଅତିଥି କଳାକାର ଭାବରେ ଦେଖିବାକୁ ମିଳିବେ। ମନ ମୋର କାଗଜ ଗୁଡ଼ି ଏକ ରୋମାଣ୍ଟିକ ପ୍ରେମ କାହାଣୀ। ଏଥିରେ ନାୟିକା କୌଣସି କାରଣରୁ ଆନମନା ହୋଇ ଡ୍ରଗ୍ସ ସେବନ କରୁଛନ୍ତି।
ଆଜି ମନ ମୋର କାଗଜ ଗୁଡ଼ି'ର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଏଇ ଫିଲ୍ମରେ ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଅଛି। ବେଶୀ କିଛି ତ କହିବିନି, କାରଣ ଦର୍ଶକମାନେ ଯଦି ଫିଲ୍ମ ଦେଖିବେ ତ ଆଶା କରୁଛି ମୋ କ୍ୟାରେକ୍ଟରକୁ ବହୁତ ଭଲ ପାଇବା ଦେବେ, ସପୋର୍ଟ ଦେବେ। ଫିଲ୍ମଟା ଯାଇକି ଦେଖନ୍ତୁ ଆଣ୍ଡ ମୁଁ ବହୁତ ହି ମାନେ ୱିଶ୍ କରୁଛି କି ଫିଲ୍ମଟା ବହୁତ ହିଟ୍ ହେବ। ଆଣ୍ଡ ଆଗକୁ ବି ନ୍ୟୁ ଇୟର୍ ଆସୁଛି, ତ ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।
ବହୁତ ଖୁସି ଲାଗୁଛି ଆଜି ଫାଇନାଲି ଅଡ଼ିଓ ରିଲିଜ୍ ମନ ମୋର କାଗଜ ଗୁଡ଼ି'ର ଆଣ୍ଡ ଜାପାନୀ ଭାଇଙ୍କ କମ୍ପୋଜିସନରେ ମୋତେ ଗାଇବାକୁ ସୁଯୋଗ ମିଳିଛି, ତ ବହୁତ ଖୁସି ଲାଗୁଛି। ଦୁଇଟି ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇବାକୁ ମୋତେ ସୁଯୋଗ ମିଳିଛି।
ଛୋଟିଆ ଛୋଟିଆ ଗୀତ ଗୋଟେ ହବ?
ନିହାତି, ଚୋରି ଚୋରି ଚାନ୍ଦିନୀ ଗାଇବି ଆଣ୍ଡ ଟାଇଟଲ୍ ଟ୍ରାକ୍ଟି ବି ଗାଇଛି। ଚୋରି ଚୋରି ଚାନ୍ଦିନୀଟା ଆପଣମାନେ ଅଲରେଡ଼ି ଏତେ ସାରା ଭଲ ପାଇବା ଦେଇସାରିଛନ୍ତି, ସେଥିରୁ ଦୁଇ ଲାଇନ୍ ଶୁଣିବି। ଚୋରି ଚୋରି ଚାନ୍ଦିନୀ ରାଜନନ୍ଦିନୀ ମେଘ ନନ୍ଦିନୀ, ତୋରି ପାଇଁ ମୋ ଛାତିରେ ବାଜିଲା।
ମୁଁ ମମତା ଦାସ। ଆଜି ଆମର ମନ ମୋର କାଗଜ ଗୁଡ଼ି ଫିଲ୍ମର ଅଡ଼ିଓ ରିଲିଜ୍ ହେଉଛି। ଆଉ ଏ ଫିଲ୍ମରେ ଆମର ଜାପାନୀ ମ୍ୟୁଜିକ୍ ଡିରେକ୍ଟର ଦେଇଛନ୍ତି ଜାପାନୀ ଭାଇ, ବସନ୍ତ ଭାଇ ଆମର କରିଛନ୍ତି। ଡିରେକ୍ଟର ଅଛନ୍ତି ଦିବ୍ୟଜ୍ୟୋତି ପାତ୍ର, ପ୍ରଡ୍ୟୁସର ଶିଶିର କୁମାର ପରିଡ଼ା ଆଉ ବିଭୁ ଭାଇ, ଦୁଇ ଜଣ ଅଛନ୍ତି ପ୍ରଡ୍ୟୁସର। ଆଉ ଏ ଫିଲ୍ମଟାରେ ଆମେ ବହୁତ ଜଣ, ଭୂମିକା ଅଛି, ରାକେଶ ଅଛି, ଐଶ୍ୱର୍ଯ୍ୟା ଅଛି, ଆହୁରି ବହୁତ ଗୁଡ଼ିଏ କଳାକାର ଅଛନ୍ତି। କିନ୍ତୁ ଏ ଫିଲ୍ମଟା ଗୋଟେ ଖାସିୟତ ହେଲା, ଏ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଏଥିପାଇଁ ମୁଁ କହିବି ଯେ ଏ ଫିଲ୍ମଟା କପି ପେଷ୍ଟ ନୁହଁ। ଆପଣମାନେ କେଉଁ ଫିଲ୍ମରେ ବି ଆପଣ ଏ ଫିଲ୍ମଟାକୁ କେଉଁ ଫିଲ୍ମ ସାଙ୍ଗରେ ଆପଣ ସମର୍ଥନ କରିପାରିବେ ନାହିଁ, କାହିଁକି ନା ଏ ଫିଲ୍ମଟା ରିଏଲ୍ ଷ୍ଟୋରି।
ଓକେ, ପାଖାପାଖି ୱାନ୍ ଇୟର୍ ପାଖାପାଖି ହେଇଯିବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ନମସ୍କାର। ପାଖାପାଖି ୱାନ୍ ଇୟର୍ ହେଇଯିବ ମୋର ମୁଭିର shoot, post production, pre production and ଆଜି ଟୁଡେ ଅଡ଼ିଓ ରିଲିଜ୍। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ସମସ୍ତେ ଆସିଛନ୍ତି ବୋଲି ମୁଁ ବହୁତ ହାପି। ତ ଆଜି ଗୋଟିଏ କଥା କହିବି, ଅଡ଼ିଓକୁ ଏତେ ଶ୍ରୁତି ମଧୁର କରିଛନ୍ତି ଆମର ମୋର ସାନ ଭାଇ, ପ୍ରିୟ ଜାପାନୀ ଭାଇ। ତାଙ୍କ ପାଇଁ ମୁଁ କ'ଣ କହିବି, ମୁଁ କିଛି ଭାଷା ନାହିଁ। ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।